ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ କମ୍ୟୁନିକେସନ ସେକ୍ଟର ଉପରେ, ଏଜୁକେସନ ଲାଇନ୍ ଉପରେ ବିଶେଷ ଭାବରେ କାର୍ଯ୍ୟ କରିଥାନ୍ତି। ଏମାନେ ମଧ୍ୟ ବାଣିଜ୍ୟ ଏବଂ ବିଜନେସ୍, ବାଣିଜ୍ୟ ବ୍ୟବସାୟ କରିଥାନ୍ତି। ସାଧାରଣତଃ ମିଥୁନ ରାଶିର ବ୍ୟକ୍ତିମାନେ ନିଜର ସ୍ପିକିଂ ମାଧ୍ୟମରେ, କଥା କହିବା ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ତେଣୁ ସେମାନେ କମ୍ୟୁନିକେସନ ସେଣ୍ଟର ଉପରେ ଏହି କ୍ଷେତ୍ରରେ ଏମାନେ ଅଧିକ କିଛି ସଫଳତା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜୁଲାଇ ମାସର ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଦେଖିନେବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମ ରାଶିରେ ବର୍ତ୍ତମାନ ସୁଦ୍ଧା ରବି ଏବଂ ବୁଧ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଜୁଲାଇ ମାସ 8ରେ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଜୁଲାଇ ମାସ 17ରେ ରବି ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୁଧାଦିତ୍ୟ ଯୋଗ ସୃଷ୍ଟି ରହିବ। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଶୁକ୍ର ଜୁଲାଇ ମାସ 6 ତାରିଖରେ ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ଗୋଚର କରୁଛନ୍ତି। କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି ଏବଂ ଶନି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ମାସଟି ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟର, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ସାମାଜିକ ଜୀବନ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଏବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ରାହୁଙ୍କ ସହିତ ସଂଯୋଗରେ ଅଛନ୍ତି, ଯାହାକି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛି ଏବଂ ଆପଣଙ୍କର ଏକାଦଶାଧିପତି ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ଆପଣଙ୍କର କର୍ମାଧିପତି ଭାବରେ ରାହୁଙ୍କ ସହିତ ରହିଛନ୍ତି ଏହି ସମୟରେ ଏବଂ ଥାର୍ଡ ହାଉସରେ, ଆପଣଙ୍କର ତୃତୀୟ ସ୍ଥାନରେ ଯେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନର ଅଧିପତି ଏବଂ ଏକାଦଶ ସ୍ଥାନର ଅଧିପତି ମଙ୍ଗଳ ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ମିଳିବ। ଆପଣ ନିଶ୍ଚିତ ଭାବରେ ଫାଇନାନ୍ସିଆଲ କ୍ଷେତ୍ରରେ ଡେଭଲପ୍ କରିବେ। ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ। ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣ ନିଶ୍ଚିତ ଭଲ ରୋଜଗାର ମଧ୍ୟ ଏହି ସମୟରେ କରିବେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଆପଣ ଏହି କ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ କିଛି ଘଟଣାକୁ ନେଇକି ବିବାଦ ହେବାର ସମ୍ଭାବନା ରହିଛି। ଆପଣ ସାମାନ୍ୟ ସେଥିରେ ସତର୍କ ରହିବା ଉଚିତ। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି ସମୟରେ କିଛି ଏକ୍ସଟ୍ରା ରୋଜଗାର ଆପଣଙ୍କର ରହିବ। କର୍ମକ୍ଷେତ୍ର ଉପରେ ଆପଣ ଭଲ ଅଛି। ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏହି ମାସରେ ନିଶ୍ଚିତ ଭାବରେ ଆପଣ ଭଲ ରୋଜଗାର କରିବେ। ଆପଣଙ୍କର ଇନକମ୍ ବହୁତ ଭଲ ରହିବ ଏବଂ ଆପଣଙ୍କୁ ମଧ୍ୟ କିଛି ନୂଆ କାର୍ଯ୍ୟ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମାସଟି କିପରି ରହିଛି। ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ତୃତୀୟ ସ୍ଥାନରେ ଶୁକ୍ରଙ୍କ ସହିତ ରହିଛନ୍ତି, ମାସଟିରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁ ଏ ମାସଟି ନିଶ୍ଚିତ ସଫଳ ହେବ।
ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଭଲ ରୋଜଗାର କରିବେ। ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି, ତାହା ନିଶ୍ଚିତ ଆପଣଙ୍କୁ ଉତ୍ତମ ଫଳ ଦେବ। ଆପଣ ଭଲ ଲାଭ ମଧ୍ୟ, ଆପଣ ବ୍ୟବସାୟ ବାଣିଜ୍ୟରେ ଭଲ ଲାଭ କରିବେ। ଆପଣ ବହୁତ କିଛି ଆୟ ମଧ୍ୟ କରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଏଇ ମାସଟିରେ ଆୟ ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟୟ ମଧ୍ୟ ରହିଛି। କାରଣ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ରବି ରହୁଛନ୍ତି, ସେତେବେଳେ ମଧ୍ୟ ଆପଣ ବ୍ୟୟ କରିବେ। ଆପଣଙ୍କର ବ୍ୟୟ ରହିଛି, ସେଥିପାଇଁ ଆପଣ ନିଜର ବ୍ୟୟ ଉପରେ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ ଅଟେ। ଦ୍ୱିତୀୟ ସ୍ଥାନରେ ମଧ୍ୟ ଆପଣଙ୍କର ବୁଧ ଗୋଚର କରୁଛନ୍ତି। ବୁଧ ଯେତେବେଳେ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେ ମିଳିବ। ଆପଣଙ୍କର ଖର୍ଚ୍ଚ ପ୍ରାୟ ସମାନ ରହିବ। ତେଣୁ ଆପଣ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ କରିନେବେ, ତେବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆୟ ରହିବ, ରୋଜଗାର ରହିବ, ଆପଣ ମଧ୍ୟ କିଛି ମନି ସେଭ୍ କରିପାରିବେ। ଏବଂ ଏଇ ମାସରେ ମଧ୍ୟ ଆପଣ କିଛି ନୂତନ ବିଜନେସ୍ କରିବା ପାଇଁ ଚାହିଁବେ। ଯେତେବେଳେ ଆପଣଙ୍କର ଏକାଦଶାଧିପତି ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣ ନିର୍ଭୀକ ରହିବେ, ସାହସୀ ରହିବେ, ପରାକ୍ରମୀ ଆପଣ ରହିବେ। ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣ ନିଜର ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ତାକୁ ଆପଣ ଆଉ କିଛି ବଢ଼ାଇବା ପାଇଁ ପ୍ଲାନିଂ କରିବେ। ଆପଣଙ୍କ ପ୍ଲାନିଂ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ଆଉ କିଛି କିଛି କରିବା ପାଇଁ ଚାହିଁବେ। ଆପଣଙ୍କ ପାଇଁ ସମୟ ବହୁତ ଉତ୍ତମ ରହିଛି। ଆପଣ ଚାହୁଁଥିବା କାର୍ଯ୍ୟ ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଦେବ। ଆପଣ ନିଶ୍ଚିତ ଭାବରେ ଏଇ ମାସରେ ନିଶ୍ଚିତ ପ୍ରୋଗ୍ରେସ ବହୁତ କିଛି କରିବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ଏବଂ ବ୍ୟବସାୟ ବାଣିଜ୍ୟ କର୍ମକ୍ଷେତ୍ର ବହୁତ କିଛି ଆପଣଙ୍କ ପାଇଁ ପଜିଟିଭ ରହିଛି। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ସମସ୍ୟା ହୁଏ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମଧ୍ୟରେ ଜଣାଇବେ। ଏହାର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ସଫଳତା ଅଧିକ ମିଳିବ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ଅନ୍ୟ ବହୁତ କିଛି ଲାଭ ମିଳିବ। ଆପଣଙ୍କ କିଛି ସମସ୍ୟା ଥିଲେ ତାହା ବି ମଧ୍ୟ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନର ଅଧିପତି ବୁଧ ଜୁଲାଇ ମାସରେ ଆପଣଙ୍କର ଜୁଲାଇ 8ରୁ ଜୁଲାଇ 24 ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ସପ୍ତମ ଅଧିପତି ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ରଙ୍କର ଗୋଚର ମଧ୍ୟ ଆପଣଙ୍କର ରହିଛି। ଏସବୁକୁ ଯଦି ଆମେ ବିଚାର କରିବା, ତେବେ ମାସଟିରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ଆପଣଙ୍କର ସୁଖ ଶାନ୍ତି ବଜାୟ ନିଶ୍ଚିତ ଭାବରେ ରହିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ ମାସ 17 ତାରିଖରେ ବୁଧ ଆପଣଙ୍କର, ଜୁଲାଇ ମାସ 17ରେ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆପଣଙ୍କ ପରିବାରରେ ଆପଣଙ୍କର ପିତାଙ୍କ ସହିତ ନେଇ କିଛି ବିବାଦ ହେବାର ସମ୍ଭାବନା ଅଛି। କୌଣସି କଥାକୁ ନେଇକି ଆପଣଙ୍କର ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ତେଣୁ ଦର୍ଶକ ବନ୍ଧୁ, ସଦାବେଳେ ଆପଣ ନିଜର ବାଣୀ ଉପରେ ସଂଯମ ରକ୍ଷା କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଆପଣଙ୍କ ପରିବାରରେ ନିଶ୍ଚିତ ସୁଖ ଶାନ୍ତି ବଜାୟ ରହିବ। ଆପଣଙ୍କ ପାଇଁ ନିଶ୍ଚିତ ଭଲ ପାରିବାରିକ ଜୀବନ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ସପ୍ତମ ଅଧିପତି ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ରାହୁଙ୍କ ସହିତ ରହିଛନ୍ତି, ଏହି ସମୟରେ ଆପଣଙ୍କର ମ୍ୟାରିଟାଲ ଲାଇଫ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। କିନ୍ତୁ କୌଣସି ଘଟଣାକୁ ନେଇକି ଏଥିରେ ପରସ୍ପରଙ୍କ ଭିତରେ କୌଣସି ଏକ ସନ୍ଦେହ ରହିଛି, ଆଗରୁ କିଛି ସନ୍ଦେହ ଲାଗି ରହିଛି, ସେଥିପାଇଁ ଆପଣ ପରସ୍ପରଙ୍କ ଭିତରେ କିଛି ମାନସିକ ତିକ୍ତତା ଦେଖାଦେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରେ ଏମିତି କିଛି ସମସ୍ୟା ଅଛି, ତାକୁ ଆପଣ ବୁଝାମଣା ମାଧ୍ୟମରେ ସମାଧାନ କରନ୍ତୁ, ନଚେତ୍ ଆପଣଙ୍କୁ ଏହା ମାନସିକ ଅଶାନ୍ତି ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ଶୁକ୍ର ମଙ୍ଗଳଙ୍କ ସହିତ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ମଙ୍ଗଳ ହେଉଛନ୍ତି ଆପଣଙ୍କର ଏକାଦଶ ସ୍ଥାନର ଅଧିପତି। ମଙ୍ଗଳ ଏବଂ ଶୁକ୍ରଙ୍କର ସଂଯୋଗ ତୃତୀୟ ସ୍ଥାନରେ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ବହୁତ ଭଲ ଅଛି। ଏହି ସମୟରେ ଆପଣ ପରସ୍ପର ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ସମ୍ପର୍କ ମଧୁର ରହିବ, ସମ୍ପର୍କ ବୃଦ୍ଧି ହେବ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଶ୍ଚିତ ଭାବରେ ଭିଜିଟିଂ କରିପାରନ୍ତି। ଏହି ସମୟରେ ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଏଇ ଲଭ୍ ଲାଇଫ୍ ଆଗକୁ ମଧ୍ୟ ବଢ଼ିବାର ବହୁତ ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି କ'ଣ ରହିଛି ଏଇ ମାସଟିରେ ରେଜଲ୍ଟ। ଦର୍ଶକମାନେ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମଧ୍ୟ ସନ୍ତାନମାନେ ସୁଖୀ ହେବେ। ଆପଣଙ୍କର ସନ୍ତାନମାନଙ୍କର ପାଠ ପଢ଼ାରେ ମଧ୍ୟ ମନ ଲାଗିବ। ସନ୍ତାନମାନଙ୍କୁ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଖବର, ଶୁଭ ଖବର ନିଶ୍ଚିତ ଭାବରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣଙ୍କ ପାଇଁ ଏଜୁକେସନ୍ ବହୁତ ଭଲ ରହିବ। ଆପଣ ନିଶ୍ଚିତ ଭାବରେ ପାଠରେ ମନ ଦେବେ। ପଢ଼ାପଢ଼ି ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। କମ୍ୟୁନିକେସନ୍ ସେକ୍ଟର ଉପରେ ମଧ୍ୟ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ନବମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଏଥିପାଇଁ ଆପଣ ଟିକେ ସତର୍କ ରହିବେ। ପରିବାରରେ ଆପଣଙ୍କର ପିତାଙ୍କ ସହିତ ନେଇ କିଛି ବିବାଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ ସତର୍କ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣ ପ୍ଲାନିଂ କରିଥିବା ଦୂରଯାତ୍ରା, କୌଣସି ଦୂରଯାତ୍ରା ପାଇଁ ଯଦି କିଛି କାର୍ଯ୍ୟ ପାଇଁ କିଛି ପ୍ଲାନିଂ କରୁଛନ୍ତି ବା କୌଣସି ଧାର୍ମିକ କାର୍ଯ୍ୟ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ଏହି ସମୟରେ ସେ କାର୍ଯ୍ୟ ଅଟକି ଯିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ମାସଟିରେ ସମ୍ପୂର୍ଣ୍ଣ ଭାବରେ ଭଲ ଫଳ ମିଳିବ ଏବଂ ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଶନିବାର ଦିନ କାଉମାନଙ୍କୁ ଆପଣ କିଛି ଖାଇବାକୁ, ସକାଳୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଏହି ସମୟରେ ବହୁତ ଭଲ ରହିବ। ଏବଂ ଆପଣ ବୁଧବାର ଦିନ କୌଣସି ଛୋଟ ଛୋଟ ପିଲାଙ୍କୁ କିଛି ଷ୍ଟଡି ମ୍ୟାଟେରିଆଲ ଦିଅନ୍ତୁ। ଏଇ ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଯଥେଷ୍ଟ ଉନ୍ନତି ରହିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସୁବିଧା ଏବଂ ସୁରୁଖୁରୁରେ ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।